ହେଇଯାଇଥିବ ଇ ଜାଗା। ହଁ, ହବ।
ନାଇଁ।
ଇନ ସବୁ ଇନ ଥିଲ। ଦେଖନ୍ତୁ, ଗତ 3 ତାରିଖ ଦିନ ଯେଉଁ ଖୋଜାନପାଲିରେ ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ସେଥିରେ ଆମର ଡେଡ୍ ଯେଉଁ ତାକୁ ହସ୍ପିଟାଲକୁ ସିଫ୍ଟ କଲା ପରେ ଆମେ ସେଠି ଆଇଡେଣ୍ଟିଫାଏ କରିଥିଲୁ ଯେ ସେ ଯେଉଁ ଡିସିଜ୍ଟା କିଏ ବୋଲି। ଏବଂ ତାପରେ ସବସିକ୍ୱେଣ୍ଟଲି ଆମର କିଛି କ୍ଲୁ ମିଳିଥିଲା ଯେ ମାନେ ସେ ଲୋକ ଯେଉଁ ଯାହାକୁ ହତ୍ୟା କରାଯାଇଥିଲା ସେମାନେ କିଏ କିଏ ବୋଲି। ଏବଂ ସବସିକ୍ୱେଣ୍ଟଲି ଆମର DFSL team, ଆର ଦିନ DFSL team ଏବଂ ସାଇବର ସେଲ୍ର ହେଲ୍ପରେ ଆମର ବି କିଛି କ୍ଲୁ ମିଳିଥିଲା। ଏବଂ ଆମର ଯେଉଁ ଯେତେବେଳେ ଏକ୍ୟୁଜ୍ ମାନଙ୍କର ଫେରାର ହେଇଗଲେ, ସେଥିରେ ଆମ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ IIC ସଦରଙ୍କ ଇଏରେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାଙ୍କର ଆମେ କଣ୍ଟିନ୍ୟୁଅସ୍ ସାଇବର ସେଲ୍ଫର ହେଲ୍ପରେ ଆମର ତାଙ୍କୁ ପିଛା କରାହେଇଥିଲା ଏବଂ ସେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଇଥିଲା। ଏବଂ ଏଇ ଯେଉଁ ଟୋଟାଲ ଆମର ଏବେ ବର୍ତ୍ତମାନ 5 ଜଣଙ୍କୁ ଆମେ ଡିଟେନ୍ କରିଛୁ। ଏବଂ ସେଥିରେ ଯେଉଁ ଆମର ରହିଛି ଆମର CCTV footage ଆମକୁ ଗୁଡ଼ାଏ ହେଲ୍ପ ବି କରିଛି ସେଥିରେ। ଏବଂ CCTV ଫୁଟେଜ୍ରୁ ବି ଆମେ ଫାଷ୍ଟ ପାଇଥିଲୁ ତାଙ୍କର ସବୁ କ୍ଲୁଟା।
ହତ୍ୟାକାଣ୍ଡର କାରଣ?
ହତ୍ୟାକାଣ୍ଡ ଯେଉଁ କାରଣଟା ରହିଛି, ସେଥିରେ ରହିଛି ପ୍ରିଭିୟସ୍ ଏନମିଟି ରହିଛି, ପ୍ରିଭିୟସ୍ ଏନମିଟି ଅଛି। ଏବଂ ଆମେ ଏବେ ତାର ଯେଉଁ କଜ୍ଟା ଆମେ ଆସର୍ଟେନ୍ କରୁଛୁ। ଏବଂ ଏଇ ଯେଉଁ ସେଥିରେ ଯେଉଁ ଅଛନ୍ତି 5 ଜଣ, ସେଥିରୁ 2 ଜଣ ଆଗରୁ ଯେଉଁ ଗରିବ ପାଣ୍ଡେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ହତ୍ୟା ଯେଉଁ କରିଥିଲେ, ସେଥିରେ ବି 2 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ତାଙ୍କର ଯେଉଁ SP Balangir ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ଯେଉଁ ବେଲ୍ ଯେଉଁ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ମଧ୍ୟ ଲେଖିକି ଦେବୁ। ସେ ଯେହେତୁ ସେମାନେ ସବସିକ୍ୱେଣ୍ଟ ଆଉ ଗୋଟେ ବି ଗୋଟେ ମର୍ଡ଼ର କରିସାରିଲା ପରେ ବେଲ୍ରେ ଆସିକି ଆଉ ଗୋଟେ ମର୍ଡ଼ର କରିଛନ୍ତି। ଏମାନଙ୍କର ଟୋଟାଲ କନ୍ସପିରେସି ହେଇଥିଲା। ଟୋଟାଲ ଆଗେ ତ 2 ଜଣ ତାଙ୍କୁ ନେଇକି ଆସିଥିଲେ ଏବଂ ଏଠି ଆଗରୁ 3 ଜଣ ୱେଟ୍ କରିଥିଲେ। ତ ଟୋଟାଲ ସମସ୍ତେ ହେଉଛନ୍ତି ସେଇ ମାନେ ଜଣଙ୍କ ସହିତ ପ୍ରିଭିୟସ୍ ଏନିମିଟି ଥିଲା ଏବଂ ବାକି ସମସ୍ତେ ଯେଉଁ ମାରପିଟ କରିଛନ୍ତି, ଟୋଟାଲ ସମସ୍ତେ ହିଁ ତାକୁ ପିଟାମରା କରିଛନ୍ତି। ସେମାନେ ତାକୁ ଆଣିଲା ପରେ ଯେଉଁ ଆମର ଯେଉଁ ରହିଛି ଏଇଠି ଖୋଜାନପାଲି ରାସ୍ତାର ଯେଉଁ ଶାଗୁଆନ ଗଛ ଯେଉଁ ରହିଛି, ସେଇ ଭିତରେ ତାକୁ ଲାଠିରେ ପିଟିଛନ୍ତି ଏବଂ ପିଟି ପିଟି ତାକୁ ହତ୍ୟା କରିଛନ୍ତି। ହଁ, ଯେଉଁ ସ୍କୁଟିରେ ଯେଉଁମାନେ, ସେଇଟା କ୍ଲୁ ରହିଛି ଆମକୁ ସେ ଇଏରେ, ସେ ଯେଉଁ ସ୍କୁଟିରେ ହିଁ ତାକୁ ବସେଇକି ଫାଷ୍ଟ 2 ଜଣ ତାକୁ ଡାକିକି ଆଣିଥିଲେ ମେଡ଼ିକାଲ କାମ ଅଛି କହିକିରି, ଏବଂ ପରେ ଏଇଠି ଆସିକି ହତ୍ୟା, ତାକୁ ପିଟାପିଟି କରିକି ହତ୍ୟା କରିଛନ୍ତି। ଏଇ ଯେଉଁ ଡିସିଜ୍ ଆମର ବଲାଙ୍ଗୀରରେ ରହୁଥିଲେ, ତ ସେଇଠୁ ଆଗରୁ ଚିହ୍ନା ପରିଚିତ ଅଛି, ମେଡ଼ିକାଲ କାମ ଅଛି କହିକି ତାକୁ ଆଗରୁ ନେଇକି ଆସିଥିଲେ। ଯେମିତି ଗରିବ ପାଣ୍ଡେକୁ ଆଗରୁ ସେମାନେ ହତ୍ୟା କରିଥିଲେ, ମଦ ପାଣି ଖୁଆଇକିରି ତାକୁ ହତ୍ୟା କରିଥିଲେ, ସେ ଠିକ୍ ସେଇଭଳିଆ ତାକୁ ଡାକି ଆଣିଛନ୍ତି ଏବଂ ହତ୍ୟା କରିଛନ୍ତି।
ସହରର ସବୁ କ୍ରିମିନାଲ?
ସବୁ ଯେଉଁମାନେ ଅଛନ୍ତି 5 ଜଣ ଯାକ ହେଉଛନ୍ତି ସାଲେପାଲି ଆଉ ଆମର, ହଁ, ସାଲେପାଲିର ସେମାନେ ସମସ୍ତେ।